ଏବେ ଦେଖନ୍ତୁ, ଲିଜା ଙ୍କ ଦେହ ବହୁତ ଜ୍ୱର ଆସିଲାଣି। ମୋର ତ ହାତ ଖରାପ, ମୁଁ କ'ଣ ଦେଖିବି? ଦେଖିବା, ପୁରା ଦେହ ପୁରା ଉଷୁମ ପୁରା ହେଇଗଲାଣି, ବହୁତ ଗରମ ଲାଗୁଛି। ଲିଜାଙ୍କୁ ପୁରା ଜ୍ୱରରେ ମାନେ ଟେମ୍ପରେଚର୍ ବହୁତ ବଢ଼ିଗଲାଣି, ତ ସେଥିପାଇଁ ତା ଅଦା କପଡ଼ା କରିକି ତା ମୁଣ୍ଡରେ ଦେଇଦେବା। ତ ଲିଜା ମେଡ଼ିସିନ ଖାଇ ଖାଇ ଲାଷ୍ଟ ସିଙ୍ଗଡ଼ାର ପତ୍ର ଆଣିକି ତା ରସ କାଢ଼ିକି ଦେଖନ୍ତୁ ଗରମ କରିକି ପିଉଛନ୍ତି। ପିଇପାରିବେ ନା? ପୁରା ପିତା ଲାଗିବ, ଗୋଟେ ଠୁକାରେ ମାରିଦେବ। ବାପାଙ୍କୁ ଟିକେ ଦେଇଦେବ ହେଲା। ତ ବର୍ତ୍ତମାନ ଦେଖନ୍ତୁ, ଲିଜାଙ୍କୁ ମାନେ କାଲିଠୁ ଜ୍ୱର ଛାଡ଼ିନି, ବର୍ତ୍ତମାନ ଖାଇବେ ଟ୍ୟାବଲେଟ୍। ଗ୍ୟାସ୍ ଟ୍ୟାବଲେଟ୍ ଖାଇଥିଲ ନା? ହ୍ୟାଲୋ ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ବର୍ତ୍ତମାନ ଆମେ ଯାଇଥିଲୁ ରାଣୀତାଲ, ବୋଉର ମୋର ଲିଜାର, କାହିଁକିନା ଆମର ବୋଉର ମୋର ଡ୍ରେସିଂ ହେବାର ଥିଲା। ତ ଡ୍ରେସିଂ ହେଇକି ଆସିଲୁ। ତ ଆସିଲୁ କି ନାହିଁ, ଏବେ ଲିଜାଙ୍କୁ ଜୋରସେ ମାନେ ଜ୍ୱର ଆସିଲାଣି, ମାନେ ଜ୍ୱରରେ ଖଇ ଫୁଟୁଛି ତା ଦେହ। ଆଉ ଏବେ ତା ମୁଣ୍ଡରେ ମୁଁ ପାଣି ପଟି ଦେବି, ଆଉ ତାପରେ ମୁଁ ଟ୍ୟାବଲେଟ୍ ନେଇକି ଆସିଛି, ତ ଟ୍ୟାବଲେଟ୍ ଦେଇଦେବି, କାହିଁକିନା ଆମ ସମସ୍ତଙ୍କ ବର୍ତ୍ତମାନ ବେଳ ଖରାପ ଚାଲିଛି, ଠାକୁର ଆମ ସହିତ ସାହସ ଦେଉନାହାନ୍ତି। ବର୍ତ୍ତମାନ ବାପାଙ୍କୁ କାଲିଠୁ ଜ୍ୱର ହେଇଛି, ତ ବାପା ବି ଟ୍ୟାବଲେଟ୍ ଖାଇକି ଏବେ ଘରେ ଶୋଇଛନ୍ତି। ତାପରେ ଏବେ ଲିଜାଙ୍କୁ ବି ସୁଦ୍ଧା ଜ୍ୱର ଆସିଲାଣି, ଆଉ ମା ପୁଅଙ୍କର ବି ଦେହ ଖରାପ ଅଛି। ତ ବର୍ତ୍ତମାନ ସମସ୍ତ ଆମ ଘରେ ମାନେ ଜ୍ୱର, ମାନେ ଦେହ ପୁରା ସମସ୍ତଙ୍କର କହିଲେ ଅସୁସ୍ଥ ପୁରା ଅଛି। ତ ଆସନ୍ତୁ ଏବେ ଭିଡ଼ିଓର ପଛକୁ ଫେରିଯିବା। ତ ଆମେ ଗଲା ଟାଇମ୍ରେ ରାଣୀତାଲରେ ସବୁ କ'ଣ ହେଇଥିଲା ଆଉ ଲିଜାଙ୍କୁ କେମିତି ମାନେ ଜ୍ୱର ଆସିଲା, ତ ଆପଣମାନଙ୍କୁ ନିହାତି ଭାବରେ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ବର୍ତ୍ତମାନ ବୋଉର ଲିଜାର ମୋର ରାଣୀତାଲ ଯାଇଥିଲୁ, କାହିଁକିନା ମା ପୁଅ ଡ୍ରେସିଂ ହେଇକି ଆସିଲୁ। ବର୍ତ୍ତମାନ ଗୁରୁବାର ମାଣବସା ଆସୁଛି, ତ ତା ପାଇଁ ଜିନିଷପତ୍ର କିଣିବେ, କାହିଁକିନା ଆମ କାହାର ଦେହ ଭଲ ନାହିଁ, ଆଉ କେହି ମାର୍କେଟ ଆସିପାରିବୁନି, ସେଥିପାଇଁ ଏକାଥରକେ ନେଇକି ଆମେ ପଳେଇଯିବୁ। ତ ଏବେ ଶାଶୁ ବୋହୂ ଚାଲିଲେ ମାଣବସା ଗୁରୁବାର ପାଇଁ ଜିନିଷପତ୍ର ଆଣିବେ, କ'ଣ ସବୁ ଆଣିବେ ଦେଖିବା। ଦୁଇଟା ନେବା, ଗୋଟେ ବନଉଛ? ଦୁଇଟା ନେବା।
ହାଇସ୍କୁଲ ପାଖରେ ବଡ଼ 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 ପେଣ୍ଡାଲ।
ବଡ଼ ବଡ଼। ହଁ, ଏଇଠି ଆଉ କ'ଣ ସଉଦା ସବୁ କରିବା ନା? ତ ଲିଜା ବୋଉ ଏପଟେ ମାଣବସା ପାଇଁ ସବୁ ଜିନିଷ କିଣାକିଣି କରୁଛନ୍ତି। ତା ଭିତରେ ମୁଁ ଯାଉଛି ଫଳ କିଛି ନେଇ ଆସେ, ଫଳ। ତ ଏବେ ମାର୍କେଟିଂ ସରିଲା, ତ ଦେଖିପାରୁଥିବେ ଲିଜା ସବୁ ନେଇକି ଆଇଲେଣି, ଆହୁରି ବୋଉ ସବୁ ନେଇଯାଇଛନ୍ତି। ତ ବୋଉ ଆଣିକି ଏବେ ଅଟୋରେ ବସିଗଲେଣି। ଆଉ ଧାନ ପେଣ୍ଡା ନେବ? ଧାନ ପେଣ୍ଡା କେତେ ବଡ଼ ନେବ? ବଡ଼ଟେ। ତ ଲିଜା ବୋଉଙ୍କର ଏଠି ପସନ୍ଦ ହେଲାନି ଧାନ ପେଣ୍ଡା, ତ ଆଉ ଗୋଟେ ଦୋକାନ ଯିବେ, ତ ହାଇସ୍କୁଲ ପାଖରେ ନେବେ। ତ ଏଇଟା ଦେଖନ୍ତୁ କେତେ ଛୋଟ ଡାବଟେ, ତ ୟାର ଦାମ ହେଲା 20 ଟଙ୍କା। କ'ଣ କହିବ, ଆଜିକା ମାନେ ମାର୍କେଟର ଦାମ ଯେତିକି, ମାନେ ମାଣବସା ଆସିଲାନି ବୋଲି ବହୁତ ରେଟ୍ ବଢ଼ିଗଲାଣି। ଯାହା ବି ହଉ ଆଣିବା ପାଇଁ ପଡ଼ିବ। ଏଇ ଡାବଟା ଦାମ 20 ଟଙ୍କା, ରେଟ୍ ସବୁ ଅଧିକା ହେଇଗଲାଣି। କୋଉ ମାଣବସା ପାଇଁ ନା ରେଟ୍ ଅଧିକା? କ'ଣ ହେଲା? କାଇ ଆଉ କିଛି ହବନି, ହବ ନା? ତାହେଲେ ସ୍କୁଲ ପଡ଼ିଆ ଦେଇ ଯିବା ହେଲା, ସେଠୁ ଆଉ ଗୋଟେ ଧାନ ପେଣ୍ଡା ନେଇ ପଳେଇବା। ଯାଉନ।
କେଉଁ ପେଣ୍ଡାଟା ନେବ? ଏଇଟା ପସନ୍ଦ ହେଇଗଲା? ବଡ଼ ପେଣ୍ଡା ନେବ? ହଁ। ତ ଏବେ ଆମର ମାର୍କେଟିଂ ସବୁ ସରିଗଲା। ଏବେ ଲିଜା ଆଉ ବୋଉ ଆସିଗଲେ।
ଚାଲ।
ବୋଉ, ସବୁ ମାର୍କେଟିଂ ସରିଗଲା ତ ଏବେ ଯିବା, ଚାଲ ରେ। ତ ଏବେ ଆମେ ଆସିଗଲୁ ରାଣୀତାଲରୁ, ବୋଉର, ମୋର, ଲିଜାର। ତ ଏବେ ଦେଖନ୍ତୁ, ଡ୍ରେସିଂ ହେଇକି ଆସିଲୁ ଆଉ ବୋଉ ବି ଡ୍ରେସିଂ ହେଇଛନ୍ତି। ତ ଏବେ ଆସିଲୁ କି ନାହିଁ, ପୁଣି ଲିଜାଙ୍କୁ ଜୋରସେ ଜ୍ୱର ଆସିଲାଣି। ତ ଆପଣଙ୍କ ବ୍ୟାକ୍ କ୍ୟାମେରା କରି ଦେଖାଉଛୁ। ମାନେ ଆମ ଭାଗ୍ୟ ବହୁତ ଖରାପ ଚାଲିଛି ବର୍ତ୍ତମାନ। ମାନେ ଜଣଙ୍କ ପରେ ଜଣେ ଏବେ ଚାଲିଛି, ତା ମାନେ ସମସ୍ତଙ୍କ ଦେହ ଖରାପ ହେଉଛି, ଅସୁସ୍ଥ ହେବାକୁ ସମସ୍ତେ ଲାଗିଲେଣି। ତ ଏବେ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ବାପାଙ୍କୁ ବି ସେପଟେ ଜ୍ୱର, ବାପା ବି ଏବେ ଟ୍ୟାବଲେଟ୍ ନେଇକି ଆସିଲେ। ସେ ଟ୍ୟାବଲେଟ୍ ବାପା ଖାଇଲେ, ପ୍ଲସ୍ ଲିଜାକୁ ନେଇକି ଦେଲେ। ତ ଦୁଇ ଜଣ ଖାଇଛନ୍ତି। ଆମ ଘରେ ବର୍ତ୍ତମାନ ସମସ୍ତଙ୍କ ଦେହ ଅସୁସ୍ଥ ଅଛି, କେହି ଭଲରେ ମାନେ ନାହାନ୍ତି। ଏବେ ବ୍ୟାକ୍ କ୍ୟାମେରା କରିକି ଲିଜାଙ୍କୁ ଦେଖାଉଛି। ତ ଏବେ ଦେଖନ୍ତୁ, ଲିଜାଙ୍କ ଦେହ ବହୁତ ଜ୍ୱର ଆସିଲାଣି। ମୋର ତ ହାତ ଖରାପ, ମୁଁ କ'ଣ ଦେଖିବି? ଦେଖିବା, ପୁରା ଦେହ ପୁରା ଉଷୁମ ପୁରା ହେଇଗଲାଣି, ବହୁତ ଗରମ ଲାଗୁଛି, ତାତି ବହୁତ ଉଠିଲାଣି। ରୋଷେଇ କରିପାରିଲ ନା? ରୋଷେଇ କରିକି ଆଇଲ? ହଁ। ଟ୍ୟାବଲେଟ୍ କ'ଣ ଖାଇଲ?
ଖାଇଛି।
ମାନେ କ'ଣ ଖାଇଲ? ଥଣ୍ଡା ଜ୍ୱର ଖାଇଛ ନା କ'ଣ ଖାଇଛ?
ଥଣ୍ଡା।
ଥଣ୍ଡା ଜ୍ୱର ବାପା ଯେଉଁଟା ଆଣିଥିଲେ ତ? ଦେହ ସୁଧୁ ଭଲ ଲାଗୁନି? ଏଁ?
ନା।
ରୁହ, ମୁଁ ଅଦା ପଟ ନେଇ ଆସେ, ହେଲା, ମୁଣ୍ଡରେ ଦେଇଦେବା। ଏଁ, ଓଦା କରି ପଟି ଦେଇଦେବା। ରୁହ, ବହୁତ ଜ୍ୱର ଆସିଗଲାଣି। ହଁ, ସମସ୍ତଙ୍କ ଭାଗ୍ୟ ଖରାପ। ଏବେ କପଡ଼ା ଓଦା କରି ନେଇ ଆସିଲି, ମୁଣ୍ଡରେ ଦେଇଦେବା। ଦେଖିବା।
ଭାଙ୍ଗିଦିଅ।
ହଁ, ଥଣ୍ଡା ଏତେ ଜୋର ଲାଗୁଛି, ବେଡସିଟ୍ ଉଡ଼ି ଶୋଉଛ, ମାନେ ଫ୍ୟାନ୍ ବି ଚାଲୁନି। ଏତେ ଥଣ୍ଡା ତମକୁ? ମୋ ହାତ ତ ଖରାପ, ମୁଁ ତମକୁ କ'ଣ କରିବି? ବେଶୀ ପାଣି ହବନି ହେଲା, ସକାଳୁ ଟିକେ ଜଲ୍ଦି ଗାଧେଇବନି। ମେଡ଼ିସିନ ଯଦି ନ ଛାଡ଼ିଲା, ଦେଖିବା ଡକ୍ଟର ଦେଖିବା ନେଇକି, ହେଲା? କହିବ ମୋତେ ସନ୍ଧ୍ୟାବେଳକୁ, ହେଲା? ବେଡସିଟ୍ ଘୋଡ଼ିକି ଶୋଇପଡ଼ୁଛ, ୟା ପରେ ଠିକ୍ ଥିଲା। ଟ୍ୟାବଲେଟ୍ ଖାଇଲା ପରେ ଛାଡ଼ୁନି?
ନା।
ଦିଅ ମତେ ଦିଅ। ଆଉ ଟିକେ ଓଦା କରିବା ନା?
ଯାଅ, ଥଣ୍ଡା ଅଛି।
ମତେ ଡାକି, ଆଉ ଟିକେ ଓଦା କରିବା ନା? ଆଉ ଟିକେ ଓଦା କରିବା ନା? ଆଉ ଟିକେ ଓଦା କରିବା ନା, ଭଲ ଲାଗିବ।
ଥାଉ, ମୋର ଭଲ ହେଇଯିବ, ତମେ ଯାଅ।
ବେଡସିଟ୍ ଗୁଡ଼ି ଶୁଅନି, ବେଶୀ ଜ୍ୱର ଆସିବ, ବୁଝିପାରିଲ?
ହଁ।
ଏଇଠି ରଖ, ଏତିକି ରଖ। ବେଡସିଟ୍ ଗୁଡ଼ି ଶୁଅନି, ବେଶୀ ଜ୍ୱର ଆସିବ, ବୁଝିହେଲା? ଏଟା କଣ ସିଧା ଶୁଣୁ ଟିକେ, ବାସ୍। ଏବେ ଦେଖନ୍ତୁ, ବୋଉ ଏବେ ଶୋଇକି ଉଠିକି ଏବେ ତାଙ୍କର ଲଙ୍କା ଡେମ୍ଫ ଛଡ଼ଉଛନ୍ତି। ଶୋଇଛି ନା ଶୋଇନଲ? ଶୋଇଥିଲୁ? ଥଣ୍ଡା ହେଇଯାଇଛି। ସମସ୍ତଙ୍କୁ ତ ଜ୍ୱର ହେଲାଣି, ବାପାଙ୍କୁ ଜ୍ୱର, ଲିଜାଙ୍କୁ ଜ୍ୱର। ଦେଖିବା ଲିଜାଙ୍କର ଛାଡ଼ିଲାଣି କ'ଣ। ତାପରେ ଦେଖନ୍ତୁ, ଲିଜା ଚୁପଚାପ ଶୋଇ ପଡ଼ୁଛନ୍ତି। ଜ୍ୱର ଛାଡ଼ିଲାଣି ନା?
ଛାଡ଼ିଲାଣି।
ଉଷୁମ ଲାଗୁଛି ଦେହଟା ନା? ହଉ, ଛାଡ଼ିଯିବ, କିଛି ବ୍ୟସ୍ତ ହେବନି। ହଉ, ତମେ ଟିକେ ରେଷ୍ଟ ନେଉଥ। ରେଷ୍ଟ ନେଉଥ, ମୁଁ ଗଛରେ ପାଣି ଦେଇକି ଆସେ। ଫୁଲ ଗଛ, ବାଇଗଣ ଗଛ ସବୁ ପାଣି ଦେବି। ହଉ, ଆସେ।
ତ ଦେଖନ୍ତୁ, ସକାଳୁ ସକାଳୁ ଏବେ ଦେଖନ୍ତୁ, ଏଇଟା ହେଲା ଆମର ସିଙ୍ଗଡ଼ା ହାର ପତ୍ର। ତ ଲିଜାଙ୍କ ବାପାଙ୍କୁ ଜ୍ୱର ଥଣ୍ଡା ଆଉ ଛାଡ଼ୁନି, ତ ସେଥିପାଇଁ ସକାଳୁ ଲିଜା ସିଙ୍ଗଡ଼ା ହାର ପତ୍ର ଆଣିକି ବର୍ତ୍ତମାନ ଦେଖିପାରୁଥିବେ, ମାନେ କୁଟୁଛନ୍ତି। କୁଟିକି ୟାର ରସ ବାହାର କରିବେ, ରସ ବାହାର କରିକି ପିଇବେ। ଏଇଟା ପିଇନେ କ'ଣ ଥଣ୍ଡା ପୁରା ଛାଡ଼ିଯିବ? ତ ୟାର ବହୁତ ଔଷଧ ଗୁଣ ଅଛି। ତ ୟାର ଗଛ ଆମ ବାଡ଼ିରେ ଅଛି, ତ ସେଠୁ ଛିଡ଼େଇକି ଆଣିକି ଏବେ କୁଟିକି ରସ କାଢ଼ିକି ପିଇବେ। କ'ଣ ଏତେ କ'ଣ ମହୁ ଗୋଳେଇ ପିଇବା? ହଁ, ବାପାଙ୍କୁ ବି ଜ୍ୱର ଥଣ୍ଡା, ଲିଜାଙ୍କୁ ବି ମାନେ ଥଣ୍ଡା ଜ୍ୱର ଛାଡ଼ୁନାହିଁ। ଏହାର ଗଛ ହେଲା ଏଇଠି। ତ ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ବହୁତ ବଢ଼ିଆ ଲାଗୁଛି। ତ ୟାପରେ ୟାକୁ ଦେଖନ୍ତୁ, ଟିକେ ଗରମ କରିଦେବା ତା ରସକୁ, ତାପରେ ତା ଦେହରେ ଟିକେ ମହୁ ପକେଇଦେବା। ତ ସିଙ୍ଗଡ଼ା ପତ୍ରର ମାନେ ବହୁତ ଔଷଧୀୟ ଗୁଣ ଅଛି। ମାନେ ମୁଁ ଆଗରୁ ପିଇଥିଲି, ପିତା ଲାଗିବ, ହେଲେ ଥଣ୍ଡା ପୁରା କଟେଇଦେବ, ଥଣ୍ଡା ରହିବନି। ମେଡ଼ିସିନ ଖାଇଲେ ଥଣ୍ଡା ତ ମାନେ ଛାଡ଼ିବନି, ଖାଲି ଦବେଇ ଦେବ, ହେଲେ ୟା ଦେହରେ ଥଣ୍ଡା ଛାଡ଼ିଦିଅ। ପିଅନ୍ତୁ, ଦେଖିବା କ'ଣ ଲାଗୁଛି।
ଆଉ ନବ?
ଦେଖିବା ନା, ଗୋଟେ ଥରରେ ପିଇଦିଅ। ପିଇବ ନା, ଦେଖିବା।
ମୁଁ ତ ପିଇଛି ଆଗ।
ଦେଖିବା ଦେଖିବା। ଆହା, କେତେ ବଢ଼ିଆ ଲାଗୁଥିବ। ଆହୁରି ରହିଲା, ଟିକେ ପାଣି ଗୋଳେଇ ପିଇ ଦଉନ। ହୁଁ, ସବୁ ପିଇଦିଅ। ବଢ଼ିଆ ଲାଗିଲା ନା? ତ ବର୍ତ୍ତମାନ ଦେଖନ୍ତୁ, ଲିଜାଙ୍କୁ ମାନେ କାଲିଠୁ ଜ୍ୱର ଛାଡ଼ିନି, ବର୍ତ୍ତମାନ ଖାଇବେ ଟ୍ୟାବଲେଟ୍। ଗ୍ୟାସ୍ ଟ୍ୟାବଲେଟ୍ ଖାଇଥିଲ ନା? ଆହୁରି ପାଣି ପିଅ, ପାଣି ଯେତେ ସଫିସିଏଣ୍ଟ ପିଅ ହେଲା। କେତେଟା ଟ୍ୟାବଲେଟ୍ ଖାଉଛ ଗ୍ୟାସ୍ ଟ୍ୟାବଲେଟ୍ ପରେ?
ଚାରିଟା।
ଚାରିଟା ଟ୍ୟାବଲେଟ୍?
ଥଣ୍ଡା ଜ୍ୱର।
ବାପା ଯେଉଁ ଟ୍ୟାବଲେଟ୍ ଆଣିଥିଲେ କାମ କଲାନି, ଲାଷ୍ଟକୁ ମୁଁ ଯେଉଁଟା ନେଇକି ଆସିଥିଲି ଟିକେ କାମ କରୁଛି। ନ ଛାଡ଼ିଲେ ଡକ୍ଟର ପାଖକୁ ଯିବ ହେଲା, ବୁଝିହେଲା ନା? ଆଜି କ'ଣ ହେଉଛି ଦେଖ, ତାଙ୍କ ଖାଲି ରାତି ହେଲା ବେଳେ ଜ୍ୱର ଆସୁଛି, ତ ଜମାରୁ ଛାଡ଼ୁନି ଜ୍ୱର। ଛୁଆଟା ମନ ଦେହ କରୁଛି କେତେ ନା, କେତେ ହସିଲା ଖେଳିଲା ଛୁଆଟା, ବହୁତ ମନ ଦେହ ତାଙ୍କର ଅଛି, ଜ୍ୱର ଅଛି ବୋଲି।